ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ପିକ୍ ସମୟରେ 26% ଥିଲା ପଜିଟିଭିଟି ହାର, ଏବେ 14%କୁ ହ୍ରାସ। ବିଶେଷଜ୍ଞ ଡାକ୍ତର କହିଲେ ଆଉ 2 ସପ୍ତାହ ଲକଡାଉନ ଜରୁରୀ। ଜୁନ୍ 1ରେ ସରୁଛି ଲକଡାଉନ ଅବଧି। ଦେଶରେ ବଢୁଛି ସୁସ୍ଥ ହାର, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,73,790 ଆକ୍ରାନ୍ତ ଚିହ୍ନଟ, 3617 ମୃତ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 7188 ଆକ୍ରାନ୍ତ ଚିହ୍ନଟ, 35 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 ସଂକ୍ରମଣ। ପୁଲୱାମା ଆତଙ୍କୀ ଆକ୍ରମଣରେ ସ୍ୱାମୀ ଶହୀଦ ହେବା ପରେ ସେନା ପୋଷାକ ପିନ୍ଧିଲେ ସ୍ତ୍ରୀ। ଆଜି ଔପଚାରିକ ଭାବେ ସେନାରେ ଯୋଗଦେଲେ ନିକିତା କୌଲ। 2019ରେ ଶହୀଦ ହୋଇଥିଲେ ସ୍ୱାମୀ ବିଭୂତି ଶଙ୍କର ଧୁନ୍ଦିଆଲ। ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି, ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ଓ ସୁବର୍ଣ୍ଣରେଖା। ବସ୍ତା ବ୍ଲକର କିଛି ଅଞ୍ଚଳରେ ଏବେ ବି ଜମି ରହିଛି ପାଣି। ଆସନ୍ତାକାଲି ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ୟୁଏଇରେ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍। ପରବର୍ତ୍ତୀ 31ଟି ମ୍ୟାଚ୍ ଖେଳାଯିବା ନେଇ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳାଙ୍କ ସୂଚନା। କିଛି ଖେଳାଳି କରୋନା ସଂକ୍ରମିତ ହେବା ପରେ ବାତିଲ ହୋଇଥିଲା ମ୍ୟାଚ୍। ଲକଡାଉନରେ କଫ୍ ସିରପକୁ ନେଇ ଚାଲିଥିଲା ବଡ଼ ଧରଣର କାରବାର। ଚଢ଼ାଉ କରି 14,400 ବୋତଲ କଫ୍ ସିରପ୍ ଜବତ କଲା ପୋଲିସ। ନିଶା ପାଇଁ ହେଉଥିଲା କାରବାର। ଆଠଗଡ଼ରେ ଚଢ଼ାଉ ବେଳେ ଅବକାରୀ ଅଧିକାରୀଙ୍କୁ ଗୋଡ଼ାଇ ପିଟିଲେ ମଦ ମାଫିଆ। ବାତ୍ୟା ବନ୍ୟାର ଭୟ ଚାଲିଯିବା ପରେ ଏବେ ଲୋକଙ୍କୁ ଘାରିଛି କୁମ୍ଭୀର ଆତଙ୍କ। ନଦୀ କୂଳରେ ଦେଖିବାକୁ ମିଳିଛି କୁମ୍ଭୀର। ଯାଜପୁର ଦତ୍ତପୁର ନିକଟ ବୈତରଣୀ ନଦୀ, ଜଗତସିଂହପୁର ଦେବୀ ନଦୀରେ କୁମ୍ଭୀରକୁ ଦେଖି ଲୋକେ ଛାନିଆ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗର ଯନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ ଯାହା କହିଛନ୍ତି, ବର୍ତ୍ତମାନ ସମୟରେ ବନ୍ୟା ବିପଦ ଆଉ ରାଜ୍ୟରେ ନାହିଁ, ଏହା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଏବଂ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ଧୀରେ ଧୀରେ ସ୍ଥିତି ସୁଧୁରୁଛି। ବୈତରଣୀ ମାଳିକାପୁର ପାଖରେ 15 ଫୁଟର ଘାଇ ହୋଇଛି, ଇଞ୍ଜିନିୟରମାନେ କାମ କରୁଛନ୍ତି। ବୈତରଣୀରେ ବନ୍ୟା ଆସିଥିଲା, ବିପଦ ସଂକେତ ଠାରୁ 1% ଉପରେ ହୋଇଥିଲା। ସୁବର୍ଣ୍ଣରେଖାରେ 10.34 ବିପଦ ସଂକେତ ଥିଲେ ବି 1 ମିଟର ତଳେ ରହିଥିଲା ଜଳସ୍ତର। ବିପଦ ସଂକେତ ଠାରୁ 5 ଫୁଟ ତଳେ ପ୍ରବାହିତ ହେଉଛି ପାଣି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯୋଜନା। ସମୁଦ୍ର ତଟବର୍ତ୍ତୀକୁ ମଜବୁତ କରିବା ପାଇଁ ରାଜ୍ୟରେ 10 ଜିଲ୍ଲାରେ 380 କିଲୋମିଟର ସ୍ୱତନ୍ତ୍ର ବନ୍ଧ ନିର୍ମାଣ କରିବ ଜଳସମ୍ପଦ ବିଭାଗ। ପଥର ବନ୍ଧ ସହ ତାରଜାଲିରେ ଆବଦ୍ଧ କରାଯିବା ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଗଞ୍ଜାମର ସମୁଦ୍ର କୂଳରେ 52 କିଲୋମିଟର ବନ୍ଧ କରାଯାଇଥିଲା। ବିଶ୍ୱ ବ୍ୟାଙ୍କ ସହାୟତାରେ 2013ରୁ 2016ରେ ପ୍ରସ୍ତୁତ ହୋଇଥିଲା। 1680 କିଲୋମିଟର ଲୁଣା ବନ୍ଧ ପ୍ରସ୍ତୁତ କରାଯିବ। ଏଥିପାଇଁ 6000 କୋଟି ଖର୍ଚ୍ଚ ହେବ। ଗତକାଲି ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ବୈତରଣୀରେ ମୁଁ ଗଲାକାଲି ବି କହିଥିଲି, ଆମର କାଣୀ ନଈରେ ଗୋଟିଏ ଘାଇ ହେଇଛି ମଲ୍ଲିକାର୍ଜୁନ ମଲ୍ଲିକାପୁର ପାଖରେ, ଆମର ବ୍ରହ୍ମଚାରୀ ପାଟନା ମଲ୍ଲିକାପୁର ଟିଆର୍ ଏମ୍ବାଙ୍କମେଣ୍ଟ ଉପରେ ଗୋଟେ 15 ଫୁଟର ଘାଇ ଅଛି ହେଇଛି। ସେଟାକୁ ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ ଆମର ଏକ୍ଜୁନ ନିଜେ ଠିଆ ହେଇକି କାମ କରୁଛନ୍ତି, ବଲା ଆଉ ସେଣ୍ଡ ବେଗିଂ କରିକି। ସେଟା ଆଜି ସନ୍ଧ୍ୟା ସୁଦ୍ଧା ଆମର କମ୍ପ୍ଲିଟ୍ ହେବ। ଆମେ ଯଦି ସୁବର୍ଣ୍ଣରେଖା କଥା କହିବା, ସୁବର୍ଣ୍ଣରେଖାରେ କାଲି ରାତି 2ଟା ସୁଦ୍ଧା 9.34, ମାନେ ଯାହାର କି ବିପଦ ସଂକେତ 10.34, ପ୍ରାୟ 1 ମିଟର ତଳେ ପ୍ରବାହିତ ହେଲା। ତାପରେ ବରମ୍ବା ବର୍ତ୍ତମାନ ବାର କମିକି ସେ ବର୍ତ୍ତମାନ କମିଗଲାଣି, ତାର ଲେଭେଲ କମିଲାଣି ପ୍ରାୟ। ବର୍ତ୍ତମାନ 1.62, ପ୍ରାୟ 5 ଫୁଟ ପାଣି ବର୍ତ୍ତମାନ ବିପଦ ସଂକେତ ଠାରୁ ତଳେ ପ୍ରବାହିତ ହେଉଛି। ତେଣୁ ତା କିନ୍ତୁ ଯଦି ଆମେ କହିବା ଆମର ସାଇକ୍ଲୋନ୍ ପରେ ପରେ ଯେଉଁ ପାଣି ଗୁଡ଼ାକ ସବୁ ଲୋ ଲାଇଂ ଏରିଆରେ ଯେଉଁ ଜମା ହେଇଥିଲା, କିଛି କିଛି ନିଷ୍କାସନ ହେଇଛି। ଏବେ ପର୍ଯ୍ୟନ୍ତ ପାଣି ଅଛି। ଯେମିତି ଆମର ବନ୍ୟା ପ୍ରଭାବରେ ବସ୍ତା ବ୍ଲକର, ବାଲିଆପାଳ ବ୍ଲକର କିଛି ଏରିଆ ମଧ୍ୟ ଅଛି, କଷାଫଳ, ସରଫା, ବାହାବଳପୁର, ସେଗୁଡ଼ାକ ମାରୁନ ହେଇଛି। ତେଣୁ ସେ ପାଣି ଧୀରେ ଧୀରେ ନିଷ୍କାସନ ହେଉଛି। ଆମେ ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ନିଷ୍କାସନ ହେବ। ଆମର ଅଫିସରମାନେ ଯେଉଁ ଅଛନ୍ତି ସାଇଟ୍ରେ, ସେମାନେ ତଦାରଖ କରୁଛନ୍ତି, ସେମାନେ ପୁରା ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଯିଏ ଏକ୍ଜୁନ ଯିଏ ଏବେ କଥାବାର୍ତ୍ତା କରୁଥିଲି ଯେ ଆମର ବାଲେଶ୍ୱର ଏକ୍ଜୁନ ସହିତ, ସେ ମଧ୍ୟ ସାଇଟ୍ରେ ଅଛନ୍ତି। ତେଣୁ ସେଇ ଯେଉଁ ଲୋ ଲାଇଂ ଏରିଆର ପାଣି ଭାବୁଛି ଯେ ଆସନ୍ତାକାଲି ସକାଳ ସୁଦ୍ଧା ସବୁ ଯେମିତିଆ ଖଲାସ ହେଇଯିବ। ବିଶ୍ୱ ବ୍ୟାଙ୍କ 2013ରୁ 2016 ଭିତରେ ଆମେ ପ୍ରାୟ 52 କିଲୋମିଟର ଆମର କୋଷ୍ଟାଲ ଆମର ଏମ୍ବାଙ୍କମେଣ୍ଟ, ଏବେ ଯେଉଁ ଆମର ସୋର ଲାଇନ୍ ଏମ୍ବାଙ୍କମେଣ୍ଟ, ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିଥିଲୁ, ତାକୁ ଆମେ ଦୃଢ଼ୀକରଣ କରିଥିଲୁ ସେ ଏମ୍ବାଙ୍କମେଣ୍ଟ। ସେଥିରେ କ'ଣ ହେଇଥିଲା, ନଈ ତାର ସମୁଦ୍ର ସାଇଡ଼ଟା ଆମର ପଥର ପ୍ୟାକିଂ ହେଇଥିଲା, ତାକୁ ଗେବିୟନ୍ ଦେଇକି ଯେମିତି ତାର ଜାଲି ଦେଇକି ଷ୍ଟ୍ରେନ୍ଥେନ୍ କରାହେଇଥିଲା। ଆପଣ ଦେଖିଥିବେ ସେଇ ସମୟରେ ଆମର ପେଣ୍ଠ ପାଖରେ ମଧ୍ୟ ଗୋଟେ ୱାର୍ଲଡ ବ୍ୟାଙ୍କ ଜରିଆରେ, ୱାର୍ଲଡ ବ୍ୟାଙ୍କ ସହାୟତାରେ ବି କାମ କରାହେଇଥିଲା। ସେଇ ଯେଉଁ କାମ କରାହେଇଛି, ଚାରିଟା ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମରେ 52 କିଲୋମିଟର ଆମେ ହାତକୁ ନେଇଥିଲୁ। ଆମେ ଦେଖିଲୁ ତାପରେ ସେଇ ଏମ୍ବାଙ୍କମେଣ୍ଟଟା ପୁରା ସୁଦୃଢ଼ ହେଇକି ଅଛି। ଆମେ ଯାହା ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆମେ ଯେଉଁ କରିଥିଲୁ ସେ କାମ, ତେଣୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ସେଇ ପ୍ରକାର ସେଇ ଷ୍ଟାଣ୍ଡାର୍ଡ଼ରେ ଆମେ କିଛି ଏମ୍ବାଙ୍କମେଣ୍ଟ କରିବା। ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ DPR ପ୍ରସ୍ତୁତ କରିବାରେ ଲାଗିଛୁ। ସେଟା ମଧ୍ୟ ସରକାରଙ୍କୁ ଆମେ, ସରକାରଙ୍କ ବି ଇଚ୍ଛା ଅଛି କି କେମିତିକା ସେଟା ସେ କିଛି ଆମେ ଆମ ଦୃଢ଼ୀକରଣ କରିବା ପାଇଁ ଆମର ଏମ୍ବାଙ୍କମେଣ୍ଟ ସେ ପ୍ରକାର ଏମ୍ବାଙ୍କମେଣ୍ଟ ହେବ, କିଛି ସ୍ଲୁଇସ୍ କରାହେବ। ବର୍ତ୍ତମାନ ଯେଉଁ ଆମର ଲୁଣା ବନ୍ଧ ଅଛି ତାକୁ କିଛି ଆମେ ଆଉ ଟିକେ ଉଚ୍ଚା କରିବୁ।
ବିପୁଳ ପରିମାଣର କଫ୍ ସିରପ୍ ଜବତ କଲା ବଲାଙ୍ଗୀର ପୋଲିସ। 14,400 କଫ୍ ସିରପ୍ ବୋତଲ ସହ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଲକଡାଉନ ସମୟରେ ମାତିଛନ୍ତି ଅନ୍ତରାଜ୍ୟ ନିଶା ବେପାରୀ। ବଲାଙ୍ଗୀର ଏସ୍ପି ଏବଂ ତାଙ୍କ ଟିମ୍ ତୁରେକେଲା ଥାନା କନ୍ଦାଗାଡ଼ ଜଙ୍ଗଲ ଭିତରେ ଏକ ଟ୍ରକ୍ରେ କଫ୍ ସିରପ୍ ଚାଲାଣ ହେଉଥିବା ନେଇ ସୂଚନା ପାଇଥିଲେ। ତେବେ ତୁରେକେଲା ପୋଲିସ ଏବଂ କଣ୍ଟାବାଞ୍ଜି ଥାନା ଅଧିକାରୀ ପୁରା ଟିମ୍ ସହିତ ଚଢ଼ାଉ କରିଥିଲେ। ଦୁଇ ଜଣଙ୍କୁ କାବୁ କରିବା ସହ କଫ୍ ସିରପ୍ ବୋଝେଇ ଟ୍ରକ୍ ଜବତ କରିଥିଲେ। ଏଥିରୁ 90 ପେଟି କଫ୍ ସିରପ୍ ଜବତ ହୋଇଥିଲା। ଜଙ୍ଗଲ ଭିତରେ କଫ୍ ସିରପ୍ରେ ନିଶା ବଢ଼ାଇବା ପାଇଁ ସେଥିରେ ନିଶା ଟାବଲେଟ୍ ମିଶାଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହାସହ କିଛି ନିଶା ଟାବଲେଟ୍ ଏବଂ ନଗଦ 13,000 ଟଙ୍କା ଜବତ କରିଛି ପୋଲିସ।
ଜଣାପଡ଼ିଛି କି ବିପୁଳ ମାତ୍ରାରେ, ମାନେ ଲକ୍ଷ ଲକ୍ଷ ଟଙ୍କାର ଏମାନେ କଫ୍ ସିରପ୍ ଏ ଯୋଉ ଆଣିଛନ୍ତି ବାହାର ଷ୍ଟେଟ୍ରୁ और ଏଇଠି ତାକୁ ଆଜ୍ ଏ ଡ୍ରଗ୍ ବୋଲି ବିକ୍ରି କରୁଛନ୍ତି। ଟ୍ରକ୍ ଯୋଉ କର୍ଣ୍ଣାଟକ ରେଜିଷ୍ଟ୍ରେସନ ଅଛି, କିନ୍ତୁ ତାର ଯୋଉ ଓରିଜିନାଲ ସପ୍ଲାୟର ଅଛି ତାର ଆମେ ଇନଭେଷ୍ଟିଗେସନ ଚାଲିଛି। ଏବେ ଆମେ ଆଶା କରୁଛୁ କି ଆମେ ସେ ସପ୍ଲାୟରର ସବୁ ଫାଇନାନ୍ସିଆଲ କ୍ରେଡେନ୍ସିଆଲ୍ସ ଦେଖିବୁ, ତାଙ୍କର ରୋଲ୍ ଦେଖିବୁ ଏ କ୍ରାଇମ୍ ବିଷୟରେ। ଯଦି ସେମାନେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କ ଉପରେ ବି କାର୍ଯ୍ୟବାହୀ କରିବୁ।
ଚୋରା ଦେଶୀ ମଦଭାଟିରେ ଚଢ଼ାଉ ବେଳେ ଅବକାରୀ ବିଭାଗ ଉପରକୁ ଆକ୍ରମଣ। ପୋଲିସ ଉପସ୍ଥିତିରେ ପେଟ୍ରୋଲ ବୋମା ମାଡ଼ ହୋଇଛି। ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗାଁ ପାଖ ବାରମାଣବନ୍ଧ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ଦେଶୀ ମଦ ସହ ପୋଚ ଜବତ ହୋଇଛି। ମଦ ମାଫିଆଙ୍କ ଦ୍ୱାରା ଅବକାରୀ ବିଭାଗ ଉପରକୁ ଆକ୍ରମଣ ହୋଇଛି। ଏଠାରୁ ଏକ ବନ୍ଧୁକ ଜବତ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ମଦ ପୋଚ ନଷ୍ଟ କରିବା ସହ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ତିଗିରିଆ ଥାନାରେ ଏତଲା ଦେଇଛନ୍ତି ଅବକାରୀ ବିଭାଗ। ଅନେକ ଦିନ ହେଲା ଏଠାରେ ମଦ ରନ୍ଧା ହେଉଥିବା ଅଭିଯୋଗ ହୋଇଥିଲା।
ପୁରା କଟକର ଅବକାରୀ ଟୋଟାଲ ଷ୍ଟାଫ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଷ୍ଟାଫ୍କୁ ନେଇକି ଆମେ ତଥା ପୁଲିସ APR ଫୋର୍ସକୁ ନେଇକି ଆମେ ଆଜି ସକାଳେ ରେଡ୍ କରିଥିଲୁ। ତ ରେଡ୍ କଲାବେଳେ ସେଇଠି କିଛି ଅସାମାଜିକ ବ୍ୟକ୍ତି ଆମକୁ ଗାଳି ଗୁଲଜ କରିଥିଲେ। ଆମେ ତୁରନ୍ତ ଥାନା ଆଇଆଇସିଙ୍କୁ ଯୋଗାଯୋଗ କରିଥିଲୁ, SDPO ସାର୍ଙ୍କୁ ଯୋଗାଯୋଗ କରିଥିଲୁ। ଆଉ ଆମକୁ ଆସିଷ୍ଟ କରିବା ପାଇଁ ତୁରନ୍ତ ତିଗିରିଆ ଥାନାରୁ ଥାନା ଆଇଆଇସି ପ୍ରଧାନ ବାବୁ ଆସିଥିଲେ ଆଉ ଆମର SDPO
କେତେ ହଜାର ଲିଟର
ସାର୍ ଆସିଥିଲେ। ଟୋଟାଲ ଆମେ ଆଜି 24,000 ଲିଟର ୱାସ୍ ଜବତ କରିଛୁ, ତା ସହିତ 1350 ଲିଟର ମଦ ବି ସେଠୁ ଆମେ ଜବତ କରିଛୁ, ଆଉ ଗୋଟେ ବନ୍ଧୁକ ମଧ୍ୟ ଆମେ ଜବତ କରିଛୁ।
ଜଙ୍ଗଲ ପାଖାପାଖି ଜଙ୍ଗଲ ସବୁ ପାହାଡ଼ ଅଛି, ସେଥିରୁ ସେମାନେ ଫୋପଡ଼ା ଫୋପଡ଼ି କରିଥିଲେ। ସେମାନେ ଗୋଟେ ବଟଲ ଫଟଲରେ ସବୁ ପେଟ୍ରୋଲ ଏବଂ ଢେଲା ପଥର ମାରିଥିଲେ। ତଥାପି ଆମେ ସେଠୁ ସ୍ପଟରୁ ମଧ୍ୟ ଗୋଟେ ବନ୍ଧୁକଟେ ମଧ୍ୟ ସିଜ୍ ହେଇଛି, କିଛି ଛରା ମଧ୍ୟ ଇଏ ହେଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବୁ। ଇନଭେଷ୍ଟିଗେସନ୍ ଯେତେ ଶୀଘ୍ର ହେବ, ଆସାମୀମାନଙ୍କୁ ତୁରନ୍ତ ଗିରଫ, ଯେତେ ଶୀଘ୍ର ତୁରନ୍ତ ଗିରଫ ନିଶ୍ଚିତ ଭାବରେ କରାଯିବ।
ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ଘରେ ବସି ଆଇପିଏଲ୍ ଖେଳର ଭରପୁର ମଜା ଉଠାଇବେ ଦର୍ଶକ। ଚଳିତ ବର୍ଷ କରୋନା ପାଇଁ ବନ୍ଦ ଥିବା ଆଇପିଏଲ୍ର ପରବର୍ତ୍ତୀ ମ୍ୟାଚ୍ ପୁଣି ଥରେ ଆରମ୍ଭ ହେବ।
ବାକି ଥିବା ମ୍ୟାଚ୍ ପୁଣି ଥରେ ୟୁଏଇରେ ଆରମ୍ଭ ହେବ। ଆଜି ବସିଥିବା ବିସିସିଆଇ ମିଟିଂରେ ଏନେଇ ନିଷ୍ପତ୍ତି ହୋଇଛି। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏନେଇ ସୂଚନା ଦେଇଛନ୍ତି। ସାଧାରଣରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଭାରତରେ ପାଗ ଭଲ ରହେନି, ଯାହା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଚଳିତ ବର୍ଷ ଜୈବ ବଳୟ ମଧ୍ୟରେ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇଥିଲା ଆଇପିଏଲ୍ ମ୍ୟାଚ୍। ହେଲେ କିଛି ଦଳର ଖେଳାଳି କରୋନା ସଂକ୍ରମଣ ହେବାରୁ ମେ 4ରେ ମ୍ୟାଚ୍କୁ ସ୍ଥଗିତ କରାଯାଇଥିଲା। ଆଜି ଏନେଇ ନିଷ୍ପତ୍ତି ହୋଇଛି, ପରବର୍ତ୍ତୀ ମ୍ୟାଚ୍ ୟୁଏଇରେ କରାଯିବା ନେଇ। ତା ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ିଛନ୍ତି। ଲୋକନାଥ, ଯେତେବେଳେ କିଛି ଖେଳାଳି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଖେଳ ପ୍ରେମୀଙ୍କ ପାଇଁ କିଛି ଭଲ ଖବର ଆସୁଛି, ଯେତେବେଳେ ପୁଣି ଥରେ ୟୁଏଇରେ ଆଇପିଏଲ୍ ମ୍ୟାଚ୍ ପୁଣି ଥରେ ଆରମ୍ଭ ହେବା ନେଇ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର। କାରଣ ବିଭିନ୍ନ ଫ୍ରାଞ୍ଚାଇଜର ଯୋଉ ଖେଳାଳି ହୁଅନ୍ତୁ କିମ୍ବା ଗ୍ରାଉଣ୍ଡ ଷ୍ଟାଫ ହୁଅନ୍ତୁ କିମ୍ବା ବିଭିନ୍ନ ଟିମ୍ର ଯୋଉ ସପୋର୍ଟ ଷ୍ଟାଫ ରହିଥାନ୍ତି, କରୋନା ପଜିଟିଭ ଚିହ୍ନଟ ହେଲା ପରେ ଆଇପିଏଲ କୁ ସସ୍ପେଣ୍ଡ କରିଦିଆଯାଇଥିଲା। ତେଣୁ ଆଜି ଯାହା ବିସିସିଆଇ ତରଫରୁ ଯାହା ସୂଚନା ଆସିଛି, ଆଇପିଏଲ କୁ ୟୁଏଇ କୁ ନିଆଯାଇଛି। ଯୋଉ ବାକି ରହିଛି 31ଟି ମ୍ୟାଚ୍, ସେଟା ୟୁଏଇ ଖେଳାଯିବ। ତେଣୁ ଆମେ ଯଦି କହିବା, ଦେଖନ୍ତୁ, ଏପ୍ରିଲ 9 ତାରିଖରୁ ଆଇପିଏଲ ଆରମ୍ଭ ହୋଇଥିଲା, କିନ୍ତୁ ଏପ୍ରିଲ 4 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପାଇଁ ମ୍ୟାଚରେ ହିଁ ଜଣା ପଡିଥିଲା କି ନାଇଁ ଅମିତ ମିଶ୍ରା ଆଉ ରିଦ୍ଧିମାନ ଶାହ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ଆଉ ଯଦି ଆମେ କହିବା, ଚେନ୍ନାଇର ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ ମଧ୍ୟ ଚିହ୍ନଟ ହେଇଥିଲେ। ୱାଙ୍ଖେଡେ ଷ୍ଟାଡିୟମର 8 ଜଣ ଗ୍ରାଉଣ୍ଡ ଷ୍ଟାଫ ମଧ୍ୟ ଚିହ୍ନଟ ହେଇଥିଲେ। ତେଣୁ ଯେତେବେଳେ ବିଭିନ୍ନ ଫ୍ରାଞ୍ଚାଇଜର ଖେଳାଳି ଗୁଡାକ, ବିଭିନ୍ନ ଟିମର ଖେଳାଳି ଗୁଡାକ କରୋନା ସଂକ୍ରମିତ ଚିହ୍ନଟ ହେଲେ, ବିଭିନ୍ନ ଗ୍ରାଉଣ୍ଡ ଷ୍ଟାଫ ଚିହ୍ନଟ ହେଲେ, କରୋନା ସଂକ୍ରମିତ ଚିହ୍ନଟ ହେଲେ, ଆଉ ଯଦି କହିବା ସବୁଠୁ ବଡ ଭୂମିକା ରହିଥାଏ ଗୋଟେ ଖେଳାଳି ମାନଙ୍କ ମଧ୍ୟରେ ତାଙ୍କର ଯୋଉ ସପୋର୍ଟିଂ ଷ୍ଟାଫ ରହିଥାନ୍ତି, ବ୍ୟାଟିଂ କୋଚ୍ ହୁଅନ୍ତୁ, ବୋଲିଂ କୋଚ୍ ହୁଅନ୍ତୁ, ଯୋଉମାନେ ସପୋର୍ଟ କରନ୍ତି ପଡିଆ ପଛରେ, ମାନେ ଗୋଟେ ପ୍ଲେୟାରକୁ ତେୟାର କରିବା ପାଇଁ, ଖେଳିବା ପାଇଁ। ଯେତେବେଳେ ଲକ୍ଷ୍ମୀପତି ବାଲାଜୀ ଚେନ୍ନାଇର ବୋଲିଂ କୋଚ୍ ଭାବରେ ସେ ନିୟୋଜିତ ହେଇଥିଲେ ଆଉ ସେ ଯେତେବେଳେ କୋଭିଡ ପଜିଟିଭ ଚିହ୍ନଟ ହେଲେ, ତେଣୁ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ଆଉ ଯେତେବେଳେ ରିଦ୍ଧିମାନ ଶାହ ଓ ଅମିତ ମିଶ୍ରା ଏ ଦୁଇ ଜଣ ଯେତେବେଳେ ଚିହ୍ନଟ ହେଲେ, ସେଦିନ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲା, ଆଉ ଯାହା ଯେଉଁଥିରେ ନିଷ୍ପତ୍ତି ନିଆଯାଇଥିଲା କି ନାଇଁ, ଆଇପିଏଲ କୁ କିଛି ଦିନ ପାଇଁ ସସ୍ପେଣ୍ଡ କରିଦିଆଯିବ। ତେଣୁ ଏବେ ଯାହା ଖବର ଆସୁଛି, ଯୋଉ ବିସିସିଆଇ ର ଏସଜିଏମ ଅର୍ଥାତ୍ ସ୍ପେଶାଲ ଜେନେରାଲ ମିଟିଂରେ ନିଷ୍ପତ୍ତି ନିଆଯାଇଛି, ଆଇପିଏଲ କୁ ୟୁଏଇ କୁ ସ୍ଥାନାନ୍ତରଣ କରାଯିବ। ଆଉ ଯୋଉ ଯୋଉ ଜାଗାରେ ମଧ୍ୟ ଯଦି କହିବା, ଆମର ଯେମିତି ଭାରତରେ ଯେମିତି ଆଇପିଏଲ ର ଯେମିତି ଗୋଟେ ବଡ ଟୁର୍ଣ୍ଣାମେଣ୍ଟ, ସେମିତି ବିଭିନ୍ନ ଦେଶରେ ମଧ୍ୟ ତାଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଏ। ବିଭିନ୍ନ ଜାଗାରେ ଏମିତି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଏବେ ବିଭିନ୍ନ ଜାଗାରେ ଟୁର୍ଣ୍ଣାମେଣ୍ଟ ଚାଲିଛି। ଯେତେବେଳେ ସେ ଟୁର୍ଣ୍ଣାମେଣ୍ଟ ସରିବ ଆଉ ତାପରେ ପିଲା ଯୋଉ ପ୍ଲେୟାର ମାନେ ଅଛନ୍ତି, ସେମାନେ ସ୍ପେଶାଲ ଚାର୍ଟାର୍ଡ ଫ୍ଲାଇଟରେ ଦୁବାଇକୁ ଆସିବେ। ସେଇଠି ଯୋଉ ପରବର୍ତ୍ତୀ 31ଟି ମ୍ୟାଚ୍ ଅଛି, ଦୁବାଇରେ ହିଁ, ୟୁଏଇ ରେ ହିଁ ଖେଳାଯିବ। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ଖେଳ ପ୍ରେମୀ ରହିଛନ୍ତି ତାଙ୍କ ପାଇଁ ଖୁସି ଖବର।
ନିହାତି ରୂପେ ଲୋକନାଥ, ଖେଳ ପ୍ରେମୀଙ୍କ ପାଇଁ ତ ଖୁସି ଖବର, କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଯେତେବେଳେ ଆଇପିଏଲ୍ ମ୍ୟାଚ୍ ଚାଲୁଥିଲା, କିଛି ଖେଳାଳି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କେଉଁଠି ନା କେଉଁଠି ବିସିସିଆଇ କ'ଣ ଖେଳ ପ୍ରେମୀଙ୍କର ମଧ୍ୟ ଚିନ୍ତା ବଢ଼ିଥିଲା ଏବଂ ସେମାନେ ମଧ୍ୟ ନିରାଶ ହୋଇଥିଲେ। ଏସବୁ ଭିତରେ ଯେତେବେଳେ ପୁଣି ଥରେ ବଳକା ଖେଳ ଆରମ୍ଭ ହେବାକୁ ଯାଉଛି, ପୁଣି ଥରେ ସେ ଯେଉଁ କରୋନାର ଗାଇଡଲାଇନ୍ ରହିଛି ତା ଉପରେ ଗୁରୁତ୍ୱ ଦିଆଯିବ କି ନାହିଁ? ପୁଣି ଥରେ ସେମାନଙ୍କର ଟେଷ୍ଟିଂ କରାଯିବ, ତାପରେ ଯାଇକି ପଡ଼ିଆକୁ ସେମାନେ ଆସିପାରିବେ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, 2020ରେ ମଧ୍ୟ ୟୁଏଇରେ ଆଇପିଏଲ ଆୟୋଜନ ହେଇଥିଲା। ଆଉ 2020ରେ ମଧ୍ୟ ଯୋଉ ଆଇପିଏଲ ଆୟୋଜନ ହେଇଥିଲା, ଯୋଉ ଟିମର ଖେଳାଳି ମାନେ ପହଞ୍ଚିଥିଲେ, ସେମାନେ ସ୍ପେଶାଲ କ୍ୱାରେଣ୍ଟାଇନ ପିରିୟଡ ସେଇଠି ପ୍ରଥମେ କ୍ୱାରେଣ୍ଟାଇନରେ ରହିଥିଲେ କିଛି ସମୟ, ସମସ୍ତଙ୍କର ଟେଷ୍ଟିଂ ହେଇଥିଲା, ଆଉ ଟେଷ୍ଟିଂ ପରେ କ୍ୱାରେଣ୍ଟାଇନରେ ଥିଲେ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବିସିସିଆଇ ସବୁବେଳେ ଧ୍ୟାନ ଦିଏ ବାୟୋ ବବଲ୍ସ। ବାୟୋ ବବଲ୍ସର ଅର୍ଥାତ୍ ଯେଉଁ ଖେଳାଳି ମାନେ ଖେଳିବା ପାଇଁ ଯାଉଛନ୍ତି କିମ୍ବା ଯୋଉ ତାଙ୍କର ସପୋର୍ଟ ଷ୍ଟାଫ ହୁଅନ୍ତୁ କିମ୍ବା ଯୋଉ ପ୍ଲେୟାର୍ସ ମାନେ ଅଛନ୍ତି, ତାଙ୍କୁ ସେମାନେ କେବେ ବାହାରକୁ ବାହାରି ପାରିବେନି। ସେମାନେ କେବଳ ଯୋଉ ହୋଟେଲରେ ରହୁଥିବେ, ସେ ହୋଟେଲରୁ ତାଙ୍କର ଯୋଉ ପ୍ରାକ୍ଟିସ ଗ୍ରାଉଣ୍ଡ ଥିବ କିମ୍ବା ମ୍ୟାଚ୍ ଯୋଉ ଗ୍ରାଉଣ୍ଡରେ ଥିବ, ସେତିକି ପର୍ଯ୍ୟନ୍ତ କେବଳ ଯାତାୟାତ କରିବେ। ତାଙ୍କ ପାଖରେ ନିୟୋଜିତ ହେଉଥିବା ସେ ହୋଟେଲର ସପୋର୍ଟ ଷ୍ଟାଫ କୁହନ୍ତୁ, ଯୋଉ ବସରେ ଏମାନେ ଯାଉଛନ୍ତି ସେ ବସର ଷ୍ଟାଫ ହୁଅନ୍ତୁ, ସମସ୍ତଙ୍କର ଟେଷ୍ଟିଂ ହେଇଥାଏ। ସମସ୍ତେ ବାୟୋ ବବଲ୍ସରେ ଥାନ୍ତି। ଅର୍ଥାତ୍ ସେମାନେ କୌଣସି କାମରେ ବାହାରକୁ ଯାଇପାରିବେନି, ବାହାରକୁ ଖାଇବା ପାଇଁ ଯାଇପାରିବେନି, କିଛି ମାର୍କେଟିଂ କରିବା ପାଇଁ ଯାଇପାରିବେନି କି ବୁଲି ବି ଯାଇପାରିବେନି। ସେଇ ବାୟୋ ବବଲ୍ସକୁ ମୁଖ୍ୟତଃ କଡାକଡି ଭାବରେ ପାଳନ କରିଥାଏ ବିସିସିଆଇ। କିନ୍ତୁ ଏଥର ସେ ବାୟୋ ବବଲ୍ସରେ ଥାଇ ମଧ୍ୟ ଯେତେବେଳେ ଖେଳାଳି ମାନେ ଆଉ ସପୋର୍ଟ ଷ୍ଟାଫ ହୁଅନ୍ତୁ କିମ୍ବା ଗ୍ରାଉଣ୍ଡ ମ୍ୟାନ ଯେତେବେଳେ କରୋନା ସଂକ୍ରମିତ ଚିହ୍ନଟ ହେଲେ, ତେଣୁ ବିସିସିଆଇ ପାଇଁ ଗୋଟେ ସେଟା ଆମେ କହିପାରିବା ବିସିସିଆଇ ପାଇଁ ଗୋଟେ ମୁଣ୍ଡ ବ୍ୟଥା ହେଇଥିଲା। ସେଥିପାଇଁ କିଛି ସମୟ ପାଇଁ ମାନେ କଣ କହିବା ଆମେ ସସ୍ପେଣ୍ଡ କରିଦିଆଯାଇଥିଲା ଆଇପିଏଲ କୁ। ତେଣୁ ଏଇ ବାୟୋ ବବଲ୍ସକୁ ମୁଖ୍ୟତଃ ବେଶୀ ଗୁରୁତ୍ୱ ଦିଆଯିବ, କେମିତି ବାୟୋ ବବଲ୍ସରେ ହିଁ ଖେଳ ହବ। ଆଉ ଖେଳାଳି ମାନେ ଯେତେବେଳେ ଯିବେ, ସେଠି ପହଞ୍ଚିବେ, ନିଶ୍ଚିତ ଭାବରେ ସେମାନେ ସ୍ପେଶାଲ କ୍ୱାରେଣ୍ଟାଇନ ସେମାନଙ୍କୁ ଦିଆଯାଏ, ଟେଷ୍ଟିଂ ହେବ ସମସ୍ତଙ୍କର, ତାପରେ ସେମାନେ କ୍ୱାରେଣ୍ଟାଇନ ପିରିୟଡରେ ରହିବେ। କ୍ୱାରେଣ୍ଟାଇନ ପିରିୟଡ ସରିଲା ପରେ ବାୟୋ ବବଲ୍ସ ମାଧ୍ୟମରେ ହିଁ ସେମାନେ ନିଜ ହୋଟେଲରୁ ଗ୍ରାଉଣ୍ଡକୁ ଯିବେ ଆଉ ଗ୍ରାଉଣ୍ଡରୁ ହୋଟେଲକୁ ଆସିବେ। ତେଣୁ ସେମାନେ ସେଇ ବାୟୋ ବବଲ୍ସରେ ରହିଲା ମଧ୍ୟରେ ଯେତେ ଦିନ ପର୍ଯ୍ୟନ୍ତ ଖେଳ ଚାଲିବ, ସେମାନେ କେବେ ବାହାରକୁ ବୁଲିବାକୁ ଯାଇପାରିବେନି, ଆଉ କାହାକୁ ମାନେ ଅନ୍ୟ କାହାକୁ ମଧ୍ୟ ସେମାନେ ହୋଟେଲକୁ ଡାକି ପାରିବେନି। ତାଙ୍କର ଯୋଉ ସମ୍ପର୍କୀୟ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, କେହି ବି ବାହାରୁ ସେ ହୋଟେଲକୁ ଆସି ପାରିବେନି କିମ୍ବା ଖେଳାଳି ମାନେ ତାଙ୍କ ସହିତ ଦେଖା କରିବେନି। ଯେତିକି ଖେଳାଳି ଯାଇଥିବେ, ଯେତିକି ସପୋର୍ଟ ଷ୍ଟାଫ ଯାଇଛନ୍ତି, ସମସ୍ତେ ବାୟୋ ବବଲ୍ସରେ ରହିକି
ନିହାତି ରୂପେ ଏହିସବୁ ନିୟମ ଉପରେ ମଧ୍ୟ କଡ଼ା କଟକଣା ରହିବ ବା କଡ଼ାକଡ଼ି ଭାବେ ପାଳନ କରାଯିବ। ଧନ୍ୟବାଦ ଲୋକନାଥ, ଆପଣଙ୍କର ତମାମ ଆଲୋଚନା ପାଇଁ। ରାଜ୍ୟରେ ସଂକ୍ରମଣ ପିକ୍ କ୍ରସ୍ କରିସାରିଲାଣି। ସଂକ୍ରମଣ ନିମ୍ନଗାମୀ ହେବାରେ ଲାଗିଛି। ଟେଷ୍ଟ ପଜିଟିଭିଟି ରେଟ୍ କମିଛି ଏବଂ ଆଜି 14% ଅଛି, ଯାହା ପିକ୍ ବେଳେ 26% ଥିଲା। ସଂକ୍ରମଣ ଧୀରେ ଧୀରେ କମିବ ବୋଲି କହିଛନ୍ତି ନିରୋଜ ମିଶ୍ର। ଯେତିକି କଟକଣା ଅଛି ତାହାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। WHO ଅନୁଯାୟୀ ପଜିଟିଭିଟି ରେଟ୍ 5% ନ କମିବା ପର୍ଯ୍ୟନ୍ତ କଟକଣା କୋହଳ ନ କରିବା ପାଇଁ କୁହାଯାଇଛି। ରାଜ୍ୟରେ ଲକଡାଉନ ଠିକ୍ ସମୟରେ ହୋଇଥିବାରୁ ଟିପିକାଲ ପିକ୍ କଲା ନାହିଁ, ଏହା ପ୍ଲାଟୁ ଷ୍ଟେଜ୍ରେ ରହିଲା।
ପ୍ରଥମେ ତ ଆମେ ପିକ୍ କ୍ରସ୍ କରିଗଲେଣି, ନୋ ଡାଉଟ୍ କି ଆମ ପିକ୍ଟା କ୍ରସ୍ କରିଗଲେଣି, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା ମେ ଲାଷ୍ଟ ୱିକ୍ ଭିତରେ ଆମେ ପିକ୍ଟା କ୍ରସ୍ କରିଯିବା। ବର୍ତ୍ତମାନ ଆମ ଡାଉନୱାର୍ଡ଼ ଟ୍ରେଣ୍ଡକୁ ଆସିଗଲାଣି ଏବଂ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା ଆମ ଟେଷ୍ଟ ପଜିଟିଭ୍ ରେଟ୍। ଟେଷ୍ଟ ପଜିଟିଭ୍ ରେଟ୍ଟା ଆଜି 14% ଅଛି, ଆମ ପିକ୍ ବେଳେ ପାଖାପାଖି 26% ଥିଲା। ତେଣୁ ସେଇଟା ମେନ୍ ଇଣ୍ଡିକେଟରଟା ଆମର ଯେ ନମ୍ବର ଅଫ୍ କେସେସଟା ବର୍ତ୍ତମାନ କମିବ ଏବଂ ପଜିଟିଭିଟି ରେଟ୍ଟା କମିବାଟା ସବୁଠୁ ମେନ୍ ଇଣ୍ଡିକେଟର କି ଆଗକୁ ବି ସେଟା ଗ୍ରାଜୁଆଲି କମିବ, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା କି ଆମର ପିକ୍ଟା ଅନ୍ୟ ଜାଗାରେ ଟିକେ ଡିଲେଡ୍ ହେଲା, କାରଣ ଆମେ ଟିକେ ଡେରିରେ ଟିକେ କେସେସ୍ ଗୁଡ଼ା ରାଇଜ୍ କଲା ଦିଲ୍ଲୀ ଆଉ ମହାରାଷ୍ଟ୍ର ତୁଳନାରେ। ଆଉ ଏଇଟା ବହୁତ ଭଲ ନ୍ୟୁଜ୍ଟା, ତେଣୁ ଆଗକୁ ଆହୁରି ବି ଭଲ ନ୍ୟୁଜ୍ ଆସିବ, ଗ୍ରାଜୁଆଲି ନମ୍ବର ଅଫ୍ କେସେସ୍ କମିଯିବ। କିନ୍ତୁ ଖାଲି ଯେହେତୁ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି ଅଧିକା ଅଛି, ଆମକୁ ଟିକେ ହୁଏତ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଯାହା ଆମର ଏବେ ଅଛି ତାକୁ ହୁଏତ କଣ୍ଟିନ୍ୟୁ କରିବାକୁ ପଡ଼ିବ, କାରଣ WHO ହିସାବରେ 5% ତଳକୁ ନ ଆସିଲେ ଟେଷ୍ଟ ପଜିଟିଭିଟି ରେଟ୍ ଆମ ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିବା କଥା ନୁହେଁ। ଦିଲ୍ଲୀରେ ତାଙ୍କର ଏବେ 3% ଆସିଗଲାଣି ଟେଷ୍ଟ ପଜିଟିଭିଟି ରେଟ୍, ଆଗ କମିଂ ୱିକ୍ରେ ତାଙ୍କର ବୋଧେ କୋହଳ କରିଦେବେ ଯାହା ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ଆମର ଏକ୍ସପେକ୍ଟେଡ଼ ହୁଏ ତ ଆଉ ଗଭର୍ଣ୍ଣମେଣ୍ଟ ବୋଧେ ଡିସାଇଡ଼୍ କରିପାରେ ଟିକେ ଆଉ ଏକ୍ସଟେଣ୍ଡ କରିବ ବୋଧେ ଆମର ଲକଡାଉନ୍ ଇଏଟାକୁ ଟିଲ୍ ଆମର ଟେଷ୍ଟ ପଜିଟିଭିଟି ରେଟ୍ ଆଉ ଟିକେ କମିଲା ପର୍ଯ୍ୟନ୍ତ।
ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥ ହାର। ଗତ 24 ଘଣ୍ଟା ଭିତରେ 1,73,790 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2,84,601 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 3617 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଦୈନିକ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 2,77,29,247ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 2,51,78,011 ଜଣ। ଦେଶର ମୋଟ ମୃତ୍ୟୁ ସଂଖ୍ୟା 3,22,512। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 22,28,724 ଜଣ। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ 7188 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4026 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 3162 ଜଣ। ଗତ 24 ଘଣ୍ଟାରେ 35 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଦିନରେ 11,954 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 690, ଅନୁଗୁଳରୁ 515, ପୁରୀରୁ 457, ଯାଜପୁରରୁ 406 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 7,47,143 ରହିଛି। ସୁସ୍ଥ ହୋଇଛନ୍ତି 6,47,133 ଜଣ। ଏବେ ବି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 97,271 ଜଣ। ସେନାରେ ଯୋଗଦେଲେ ନିକିତା କୌଲ। ପୁଲବାମା ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ପତ୍ନୀ ଆଜି ବିଧିବଦ୍ଧ ଭାବେ ସେନାରେ ଯୋଗ ଦେଇଛନ୍ତି। ତେବେ ଶହୀଦ ମେଜର ବିଭୂତି ଶଙ୍କର ଧୌନ୍ଦିଆଲଙ୍କ ପତ୍ନୀ ନିକିତା କୌଲ ଆଜି ବିଧିବଦ୍ଧ ଭାବେ ସେନାରେ ଯୋଗ ଦେଇଛନ୍ତି। ମେ 26 ତାରିଖରେ ଅଫିସର୍ସ ଟ୍ରେନିଂ ଏକାଡେମୀରୁ ଉତ୍ତୀର୍ଣ୍ଣ ହେବା ପରେ ଆଜି ତାଙ୍କୁ ଔପଚାରିକ ଭାବେ ସେନାରେ ସାମିଲ କରିଛନ୍ତି ଭାରତୀୟ ସେନା ନର୍ଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ୱାକେ ଯୋଶୀ। ବଡ଼ କଥା ହେଉଛି, ଆତଙ୍କବାଦୀ ଆକ୍ରମଣରେ ସ୍ୱାମୀ ଶହୀଦ ହେବାର ମାତ୍ର 6 ମାସ ପରେ ସେନାରେ ଯୋଗ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ସ୍ତ୍ରୀ। 28 ବର୍ଷୀୟ ନିକିତା ସର୍ଟ ସର୍ଭିସ କମିଶନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଗତବର୍ଷ ସାକ୍ଷାତକାର ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। 2019 ପୁଲବାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ମେଜର ବିଭୂତି ଶଙ୍କର ଧୌନ୍ଦିଆଲ। ତାଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଥିଲା। ମେଜର ବିଭୂତି ଶଙ୍କରଙ୍କୁ ଶ୍ରଦ୍ଧାଞ୍ଜଳି ସମୟରେ ତାଙ୍କ କଫିନ୍ ନିକଟରେ ବସିଥିବା ପତ୍ନୀ ନିକିତାଙ୍କୁ ପ୍ରଥମେ ଦେଖିଥିଲା ପୁରା ଦେଶ। ରାଜ୍ୟରେ ନବୀନ ସରକାରଙ୍କ ପଞ୍ଚମ ପାଳିରେ 2 ବର୍ଷ ପୂରିଛି। ଏହି ଅବସରରେ ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ମନ୍ତ୍ରିପରିଷଦ ବୈଠକ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। 2 ବର୍ଷ ତଳେ ମେ 29ରେ ପଞ୍ଚମ ଥର ପାଇଁ ରାଜ୍ୟ ଶାସନର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର ପଞ୍ଚମ ଥର ପାଇଁ ଶାସନର ଭାର ବିଜେଡି ସରକାରଙ୍କୁ ଦେଇଥିଲେ ରାଜ୍ୟବାସୀ। ଏବେ ରାଜ୍ୟରେ ମହାମାରୀ କରୋନା ବିରୋଧୀ ଲଢ଼େଇ ଜାରି ରହିଛି। ସେହିପରି ନିକଟରେ ବାତ୍ୟା ୟାସ୍ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ଉତ୍ତର ଓଡ଼ିଶା। ତେଣୁ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଏବଂ କରୋନା ମୁକାବିଲାକୁ କିପରି ସଫଳ କରାଯିବ, ସେ ନେଇ ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆଗାମୀ ଦିନରେ ରାଜ୍ୟ ପ୍ରଶାସନର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ପରିଷଦକୁ ବାର୍ତ୍ତା ଦେଇପାରନ୍ତି ନବୀନ। ଏବେ ନଜର ପକାଇବା ଏକ ସାଂଘାତିକ ଖବର ଉପରେ। ଗତବର୍ଷ ବନ୍ୟା ସମୟରେ କେଳୁଅ ନଦୀବନ୍ଧକୁ ବିସ୍ଫୋରଣ କରି ଘାଇ ସୃଷ୍ଟି କରିବା ପାଇଁ ଗୋଟିଏ ଅଭିଯୋଗ ଆସିଥିଲା। ଏଥର ଯାଜପୁର ଦଶରଥପୁରରେ ଜେସିବି ଲଗାଇ ବୈତରଣୀ ନଦୀ ନଦୀବନ୍ଧକୁ ତାଡ଼ିବା ପାଇଁ ଉଦ୍ୟମ ହୋଇଥିବା ଅଭିଯୋଗ ଆସିଛି। ଠିକା କାମ ପାଇବା ଲାଗି କିଛି ଖଳ ପ୍ରକୃତିର ଲୋକ ନଦୀବନ୍ଧରେ ଘାଇ ସୃଷ୍ଟି କରି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେବା ପାଇଁ ଉଦ୍ୟମ କରିଛନ୍ତି। ଦଶରଥପୁର ବ୍ଲକର ପାଟପୁରରେ ନଦୀବନ୍ଧକୁ ଜେସିବି ଲଗାଇ ତାଡ଼ି ଦେବା ବେଳେ କିଛି ଲୋକ ଦେଖିଥିଲେ। ଏହାକୁ ବିରୋଧ କରିବା ପାଇଁ ଗୁରୁବାର ରାତିରେ ନଦୀବନ୍ଧ ନିକଟରେ ପହଞ୍ଚିଥିଲେ। ଲୋକଙ୍କୁ ଦେଖିବା ପରେ ବନ୍ଧ ତାଡୁଥିବା ଦୁର୍ବୃତ୍ତ ସେଠାରେ ବାଲି ବସ୍ତା ପକାଇ ଚାଲିଯାଇଥିବା ଜଣାପଡ଼ିଛି। ହେଲେ ନଦୀବନ୍ଧରେ ଜେସିବି ବୁଲୁଥିବାର ଚିହ୍ନ ସବୁ ଦେଖିବାକୁ ମିଳିଛି। ଏହାର ଭିଡିଓ ଉତ୍ତୋଳନ କରିବା ସହିତ ଗ୍ରାମବାସୀଙ୍କ ପକ୍ଷରୁ ମଙ୍ଗଳପୁର ଥାନାରେ ଏକ ଏତଲା ଦିଆଯାଇଛି।
ଜେସିବି ଲଗେଇକି ତଡ଼ା ହେଇଛି।
ଆଉ ସିଏ କଣ ପାଇଁ ସେ ଖୋଲୁଥିଲା କି?
କାହିଁକି ସେଇଥିପାଇଁ ତାକୁ ପାଟି କରିନି, ପାଟି କରି ବାଲି ବସ୍ତା ଖୋଲେଇ ଦେଇକି ଆସିନି।
ନା, ସିଏ ବାଲି ବସ୍ତା ତାର ଖୋଲିବାର ହେଇଛି ଗୋଟେ ବନ୍ଧକୁ ଏବେ ଭାଙ୍ଗିଛି ସଡନଲି ହେଇନାହିଁ 5 ବର୍ଷ, କଣ ପାଇଁ ସେ
କାଲି ଆମେ ବୁଝିବା।
ଆମେ ସିଏ ବୁଝିବା ପୂର୍ବରୁ ସିଏ କଣ କାହାକୁ ପଇସା ପତ୍ର ଦେଇଛି ଆମେ ସେ କଥା ଜାଣିନୁ। ଆମେ ଯାଉଛୁ ଗୋଟେ ଏଫଆଇଆର ଦେମୁ, ମିଡିଆକୁ ଫୋନ କରିଥିନୁ, ତେଣୁ ତମକୁ ଜଣେଇ ଦଉଛୁ।
ହଁ, ତମେ ଏଫଆଇଆର ଦିଅ, ମିଡିଆକୁ ଦିଅ, କଣ ପାଇଁ ସେଠି ଖୋଳାଖୋଳି କରିଥିଲା, ବାଲି ବସ୍ତା କିଏ କହିଛି ପକେଇବା ପାଇଁ, ହଁ, ମୁଁ ତ ସେଇଥିପାଇଁ ବାଲି ବସ୍ତା ଖୋଲେଇକି ଆସିନି।
ତାକୁ କିଏ କହିଥିଲା?
ମୁଁ ଯଦି କାମ କରିବେ ଚାନ୍ଦୁଗଡାଠୁ ମୋ ପିଲା କାମ କରିବେ, ଯଦି କିଏ ମାମୁଲି କରୁଛନ୍ତି ମତେ ନ ପଚାରି ତମେ ମିଡିଆକୁ ଡାକ।
ନା, ସେଇ ନେଇକି ଆମେ ଦାଦା ବର୍ତ୍ତମାନ ଏକଜୁଟ ହେଇଛୁ, ସମସ୍ତେ ଏଇଖୁଣି ବାହାରୁଛୁ ଯିମୁ ତା ନାଁରେ।
ହଁ, ତମେ ଯାଆନ୍ତୁ, ମୁଁ ସହଯୋଗ କରିବି ସେଥିରେ। ମତେ ନ ପଚାରି କିଏ ଏଠି କରାଇଥିଲା।
ସୁବର୍ଣ୍ଣରେଖାରେ କମିଲା ଜଳସ୍ତର, ଟଳିଲା ବନ୍ୟା ବିପଦ। ତେବେ ରାଜଘାଟ ନିକଟରେ ବିପଦ ସଂକେତ ତଳେ ବହୁଛି ବନ୍ୟା ପାଣି। ବନ୍ୟା ପ୍ରକୋପରୁ ବର୍ତ୍ତିଗଲା ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ। ବାତ୍ୟା ୟାସ୍ ପ୍ରଭାବରେ ଗତ 3 ଦିନ ଧରି ଝାଡ଼ଖଣ୍ଡ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇଥିଲା, ଯାହାପାଇଁ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ଗତକାଲି 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ଏବେ 8.96 ମିଟରରେ ପ୍ରବାହିତ ହେଉଛି। ହେଲେ ଗତକାଲି ରାତି 1 ସମୟରେ ଜଳସ୍ତର ବଢ଼ି 9.34 ମିଟର ଥିଲା। ଏହା ପରଠାରୁ ଜଳସ୍ତର କମିବାରେ ଲାଗିଛି। ଯଦି ନଦୀର ଜଳସ୍ତର ବଢ଼ିଥାନ୍ତା, ତେବେ ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁରେ ବନ୍ୟା ପାଣି ମାଡ଼ିଯିବାର ଆଶଙ୍କା ଥିଲା। ବଢ଼ୁଥିବା ଜଳସ୍ତରକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ସତର୍କ କରାଯାଇଥିଲା। ମାତ୍ର ଜଳସ୍ତର କମୁଥିବାରୁ ବନ୍ୟା ନ ଆସିବାର ଆଶଙ୍କା କରାଯାଉଛି।